ପଢା ଗ୍ରାଜୁଏସନ ଆଉ ପେଶା ନିଶା ବ୍ୟବସାୟ। କୋଟିଏ ଟଙ୍କାରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ। ରୁଟ୍ ବଦଳାଇ ବ୍ରାଉନ ସୁଗାର ବେପାର କରୁଛନ୍ତି ଯୁବପିଢ଼ି ଆଉ କଲେଜ ଛାତ୍ର। ଟାର୍ଗେଟରେ କଲେଜ ପଢୁଆ ଛାତ୍ରଙ୍କୁ ନିଶାସକ୍ତ କରିବା। ରାଜଧାନୀରୁ କୋଟିଏ ଟଙ୍କାରୁ ଅଧିକ ବ୍ରାଉନ ସୁଗାର ଜବତ କରିଛି ଏସଟିଏଫ୍। ଆଉ ରାଜ୍ୟ ବାହାରୁ ବ୍ରାଉନ ସୁଗାର ଆଣି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ ଦୁଇ ପଢୁଆ ଯୁବକ ଲିପୁନ ପାଣ୍ଡେ ଆଉ ଏସକେ ଆବାସ। ଜଣେ ଗ୍ରାଜୁଏଟ କୁ ଆଉଜଣେ ଫାର୍ମା ଷ୍ଟୁଡେଣ୍ଟ୍। କଲେଜ ପଢୁଆ ଏଇ ପିଲାମାନଙ୍କୁ ଟାର୍ଗେଟ କରୁଥିଲେ ଦୁଇ ବ୍ରାଉନ ସୁଗାର ବେପାରୀ। ଆଉ ଉତ୍ତରା ଅଞ୍ଚଳରୁ ଥିବା ଏକ କଲେଜ ନିକଟରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେବେ ବାଇକ୍ରେ କଲେଜ ପିଲା ଯାଉଥିଲେ ଆଉ କରୁଥିଲେ ବ୍ରାଉନ ସୁଗାର କାରବାର। ପିନ୍ଧୁଥିଲେ କଲେଜ ପିଲାଙ୍କ ଭଳି ୟୁନିଫର୍ମ, ଆଉ ଯେମିତି ସେମାନଙ୍କୁ କେହି ସନ୍ଦେହ କରିବେ ନାହିଁ। ଆଉ ସେମାନଙ୍କ ନିକଟରୁ 1 KG 80 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆଉ ଅଭିଯୁକ୍ତ ଲିପୁନ ପାଣ୍ଡେ ନାଁରେ ପୁରୀ, ନିମାପଡ଼ା ଆଉ ଏସଟିଏଫ୍ରେ ଚାରିଟି ମାମଲା ବି ରହିଛି।
ଗତକାଲି ଆମେ ଖବର ପାଇଲୁ ଯେ ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି ସିପା ପାଖରେ, ପୁରୀ ଭୁବନେଶ୍ୱର ଏବଂ ପୁରୀ ନ୍ୟାସନାଲ୍ ହାଇୱେରେ ସିପା ପାଖରେ ଡିଲ୍ ହେବାର ଖବର ପାଇଲୁ। ଆମର ଟିମ୍ ଆମେ ପଠାଇଥିଲୁ, ସ୍ପେଶାଲ ଟିମ୍ ଯାଇକି ସେଠି ଜଗିଥିଲେ। ସେଠି ଦୁଇ ଜଣ ଲୋକ ଛିଡ଼ା ହେଇଥିଲେ ସନ୍ଦେହଜନକ ଅବସ୍ଥାରେ। ତାକୁ ସର୍ଚ୍ଚ କଲାବେଳେ ତାଙ୍କଠୁ ଆମେ 1 KG 80 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ। ଏବଂ ସେ ଦୁଇ ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ନାଁ ହେଲା ଲିପୁନ ପାଣ୍ଡେ ଏଲିଆସ୍ ଲିପୁ, ତା ଘର ପିପିଲି, ଏବଂ ଜଣେ ହେଉଛି ଶେଖ ଆବ୍ବାସ, ତା ଘର ହେଉଛି ଶ୍ରଦ୍ଧାପୁର, ଖୋର୍ଦ୍ଧା ଟାଉନ୍ ପ୍ଲେସ୍, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଏବଂ ତାର ସେମାନେ କୌଣସି କାଗଜପତ୍ର ଦେଖାଇ ପାରିଲେନି। ତେଣୁ ଆମର ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, STF police station case number 17 dated 1/9/2023, under section 21C ବା 29 NDPS Act 1985ରେ case ହେଇଛି। ଏବଂ ସେଇ ଗିରଫ ହେଇଥିବା ଦୁଇ ଜଣ ବ୍ୟକ୍ତିକୁ, ଲିପୁନ ଏବଂ ଶେଖ ଆବ୍ବାସକୁ, ଆଜି District and Session Judge cum Special Judge ପୁରୀକୁ ଫରୱାର୍ଡ଼ କରାଯିବ।
ତେବେ ଏମାନେ କେଉଁଠୁ ବ୍ରାଉନ ସୁଗାର ଆଣୁଥିଲେ ଆଉ କାହାକୁ ଚୋରା ଚାଲାଣ କରୁଥିଲେ? ତେବେ କେତେ ଦିନ ହେବ ଏଭଳି ବ୍ରାଉନ ସୁଗାର କାରବାର କରି ଆସୁଥିଲେ? ଆଉ ଏନେଇ ଅଧିକ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍।
ଶୁଣନ୍ତୁ, ସେମାନେ କହୁଛନ୍ତି ସେମାନେ ଡିଲ୍ ପାଇଁ ରଖିଥିଲେ, ସେ ଜଣେ କିଏ ଆସି ନେଇଥାନ୍ତା। ତାଙ୍କୁ ଇଣ୍ଟରୋଗେସନ୍ ଚାଲିଛି, ଆମେ ପରେ କହିବୁ। ଏଥିରୁ ଜଣେ ହେଉଛି ଜଣେ ଗ୍ୟାରେଜ ଦୋକାନ ଅଛି, ଲିପୁନର ଗ୍ୟାରେଜ ଦୋକାନ ଅଛି, ଏବଂ ଯେଉଁ ଶେଖ ଆବ୍ବାସ ସେ ଜଣେ କ୍ୱାଲିଫାଏଡ଼ ପିଲା, ତାର ଡି ଫାର୍ମା କରିଛି ସେଞ୍ଚୁରିଆନ୍ ୟୁନିଭର୍ସିଟି ବୋଲି କହୁଛି, ଏବଂ ସେ ଆପୋଲୋ ଫାର୍ମାସିରେ କାମ କରୁଥିଲା। ସେ ଛାଡ଼ିଦେଇ ବର୍ତ୍ତମାନ ସେ ଧନ୍ଦାରେ ମାତିଛି। ଏବଂ ଯାହା ଆମେ ବର୍ତ୍ତମାନ ଯେ ଜଣାପଡ଼ିଛି ଯେ ଲିପୁ ନାଁରେ ଆଗରୁ ମଧ୍ୟ ତିନିଟି କେସ୍ ଅଛି, ନିମାପଡ଼ା, ପିପିଲି ଏବଂ ବାସେଳି ସେଇ ଥାନା ପୁରୀ। ତ ଆଉ କାହା କାହା ତାଙ୍କ କେଉଁ କେଉଁ ଥାନାରେ କେସ୍ ଅଛି, ଆମର ତାଙ୍କ ସିଏ ଭେରିଫିକେସନ୍ ଚାଲିଛି, ଆମେ ପରେ ଆପଣଙ୍କୁ ଜଣେଇବୁ।
ସାର୍, ମାଲ କୋଉଠୁ ଆଣିଥିଲେ ବୋଲିକି?
ଶୁଣନ୍ତୁ, ସେ ତାଙ୍କୁ ଜଣେ ଦେଇଥିଲେ ବିକ୍ରି କରିବା ପାଇଁ। ଏବଂ ମାଲ ଆପଣ ଜାଣିଛନ୍ତି ଯେ ଆମର ହେଉଛି ବାଲେଶ୍ୱରଟା ହବ୍, ଏବଂ ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ସାଇଡ଼ରୁ ଆସିକି ବାଲେଶ୍ୱର ଆସେ, ବାଲେଶ୍ୱରରୁ ଆମର ବିଭିନ୍ନ ଜାଗାକୁ ସପ୍ଲାଇ ହେଇଥାଏ।
ସେପଟେ ନୟାପଲ୍ଲୀ ଥାନା ପୋଲିସ ଦୁଇ ଆନ୍ତରାଜ୍ୟ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରିଛି। ଗାଜିଆବାଦରୁ ଆସି ରାଜଧାନୀରେ ବିକୁଥିଲେ ଏମାନେ ଧଳା ଜହର। ଆଉ ଦୁଇ ବ୍ରାଉନ ସୁଗାର ବେପାରୀ ସୁଖଦେବ ସିଂ, ଦୀପୁ ସିଂଙ୍କୁ ବି ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସେମାନଙ୍କ ନିକଟରୁ 22 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଗୋଟିଏ ଟାଟା ଟ୍ରକ୍ ବି ଜବତ କରିଛି ପୋଲିସ। ରାଜ୍ୟ ବାହାରୁ ଆସୁଥିବା ବିଭିନ୍ନ ଟ୍ରାନ୍ସପୋର୍ଟ ଗାଡ଼ିରେ ଆସି ରାଜଧାନୀ ସମେତ ଅନ୍ୟ ଜିଲ୍ଲାମାନଙ୍କରେ ବ୍ରାଉନ ସୁଗାର କାରବାର କରୁଥିଲେ।
ସୂତ୍ରରୁ ଖବର ପାଇଥିଲେ କି ତାଙ୍କ ଅଞ୍ଚଳ ଭିତରେ କିଛି ଲୋକ ଇଲିଗାଲି ବ୍ରାଉନ୍ ସୁଗର ଚାଲାଣ କରୁଛନ୍ତି। ଏହି ଖବର ଆଧାରରେ ସେ ତାଙ୍କର ପେଟ୍ରୋଲିଂ ଟିମ୍କୁ ଆଲର୍ଟ କରିଥିଲେ ଏବଂ ପେଟ୍ରୋଲିଂ ଟିମ୍ ଏଇ ଯେଉଁ ଖବର ଆମକୁ ମିଳିଥିଲା ସେଇ ଆଧାରରେ ଗୋଟେ ଟାଟା ଟ୍ରକ୍କୁ ଡିଟେନ୍ କରିଥିଲେ। ସେଥିରେ ଦୁଇ ଜଣ ବ୍ୟକ୍ତି ସୁଖଦେବ ସିଂ ଏବଂ ଦୀପୁ ସିଂ, ସେମାନେ ଗାଜିଆବାଦରୁ ଭୁବନେଶ୍ୱରକୁ ବିଭିନ୍ନ ଘରକରଣ ସାମାନ ଆଉ ସଜାସଜ୍ୟ ସାମାନ ଗୁଡ଼ିକ ସବୁ ସପ୍ଲାଏ କରୁଥିଲେ। ସେଇଥିରେ ସେମାନେ ବ୍ରାଉନ୍ ସୁଗର ତାଙ୍କ ପୋଜିସନରେ ଥିବା ଆମେ ପାଇଥିଲୁ। 22 ଗ୍ରାମ ପୋଜିସନ୍ ତାଙ୍କ ପୋଜିସନରୁ ମିଳିଥିଲା ଏବଂ ଏହି ଘଟଣାକୁ ଆଧାର କରି ମଞ୍ଚେଶ୍ୱର ଥାନାରେ ଏକ କେସ୍ ରୁଜୁ କରାହେଇଛି, 382/23 ଅଣ୍ଡର 21B ଆଉ 29 NDPS ଆକ୍ଟରେ ରୁଜୁ କରାହେଇଛି ଏବଂ ଯାହା ଆମକୁ ପ୍ରମାଣ ମିଳିଛି ସେଇ ଆଧାରରେ ଦୁଇ ଜଣ ବ୍ୟକ୍ତିଙ୍କୁ ଡିଟେନ୍ କରାହେଇଛି। ସେମାନେ ଆରେଷ୍ଟ ହେବେ ଏବଂ କୋର୍ଟ ଫରୱାର୍ଡ଼ ହେବେ। ବର୍ତ୍ତମାନ ସୁଦ୍ଧା ତ ଆମେ ତାକୁ ତଦନ୍ତ ଆହୁରି କରୁଛୁ। ଏମାନେ ବିଶେଷତଃ ଗାଜିଆବାଦରୁ ଭୁବନେଶ୍ୱରକୁ ସବୁବେଳେ ଏ ଜିନିଷ ସବୁ ଆଣିକି ଆସୁଥିଲେ ଏବଂ ଆଶଙ୍କା କରୁଛୁ କି ସେମାନେ ଏହି କ୍ରମରେ ବ୍ରାଉନ୍ ସୁଗର ଓଡ଼ିଶାକୁ ସପ୍ଲାଏ କରୁଥିଲେ।
ତେବେ ଗତ 2 ବର୍ଷ ଭିତରେ ଏସଟିଏଫ୍ 72 କେଜି ବ୍ରାଉନ ସୁଗାର ଆଉ 220 ଗ୍ରାମ କୋକେନ୍, ତା ସହିତ 178 ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ବି ଗିରଫ କରିସାରିଛି। ସେହିଭଳି କମିଶନରେଟ୍ ପୋଲିସ ଗତ ମାସ ଭିତରେ 345 ଗ୍ରାମ ବ୍ରାଉନ ସୁଗାର ସହ 18 ଜଣଙ୍କୁ ଗିରଫ କରିସାରିଛି। ଦେଖିବାକୁ ବାକି ରହିଲା ଏସବୁର ମୂଳପୋଛ କେବେ ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।